ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଟକ ସଦର ବିଜେଡି କର୍ମୀ ସଫେଇ କଲେ ଚିତ୍ରୋତ୍ପଳା ନଦୀବନ୍ଧ ରାସ୍ତା। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନାର୍ଦ୍ଦନପୁର, କଳମିଶ୍ରୀ, ସାନ୍ତପୁର ପଞ୍ଚାୟତ ମଧ୍ୟ ଦେଇ ଯାଇଥିବା ଏହି ଦୋଆବ ଅଞ୍ଚଳର ପ୍ରମୁଖ ରାସ୍ତା ଚିତ୍ରୋତ୍ପଳା ନଦୀବନ୍ଧ ଏବେ ଅଞ୍ଚଳବାସୀଙ୍କ ପାଇଁ ଅସୁରକ୍ଷିତ ହୋଇ ରହିଛି। ଏହାକୁ ଉପଲବ୍ଧି କରି ସ୍ଥାନୀୟ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପରାମର୍ଶ କ୍ରମେ ବିଜୁ ଯୁବ ବାହିନୀର କର୍ମୀ ତଥା ସ୍ଥାନୀୟ ପଞ୍ଚାୟତଗୁଡ଼ିକର ବିଜେଡି କର୍ମକର୍ତ୍ତାଙ୍କ ନେତୃତ୍ୱରେ ବଳରାମପୁରଠାରୁ ସାନ୍ତପୁର ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତାର ଉଭୟ ପାର୍ଶ୍ୱକୁ ଶ୍ରମଦାନ କରି ସଫେଇ କରିବା ସହ ରାସ୍ତାଗୁଡ଼ିକ ମାଡ଼ି ଆସିଥିବା ପ୍ରତିବନ୍ଧକ ହଟାଇବା, ଗଛଲଟା, ଘାସ ବୁଦା କାଟି ସଫେଇ କରାଯାଇଥିଲା। ଫଳରେ ଏହାଦ୍ୱାରା ରାସ୍ତାରେ ଘଟୁଥିବା ଦୁର୍ଘଟଣା ଦୂର ହେବା ସଙ୍ଗେ ସଙ୍ଗେ ସୁରକ୍ଷିତ ଭାବେ ଲୋକେ ଯାନବାହନ ଯାତାୟାତ କରିପାରିବେ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ପ୍ରତିନିଧି ରମେଶ ଚନ୍ଦ୍ର ସ୍ୱାଇଁ, କଳମିଶ୍ରୀ ପଞ୍ଚାୟତ ସଭାପତି ପ୍ରମୋଦ ନାୟକ, ପ୍ରାକ୍ତନ ସରପଞ୍ଚ ବିଶ୍ୱଭୂଷଣ ନାୟକ, ଯୁବ ନେତା ବିଶ୍ୱଜିତ ପରିଡ଼ା, ସଦର ଯୁବ ବିଜେଡି ନେତା ହିମାଂଶୁ ଦାସ, ଆଇନଜୀବୀ ପ୍ରଦୀପ୍ତ ଷଡ଼ଙ୍ଗୀ, କିଶୋର ମହାନ୍ତି, ରମେଶ ବେହେରା, ଗଗନ ବେହେରା, ରମେଶ ପ୍ରଧାନ, ଚୈତନ୍ୟ ମହାନ୍ତି, ବେଣୁଧର ବରାଳ, ଅଜିତ ସାହୁ, ବାମଦେବ ପୁହାଣ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଗାଁରେ ଯେଉଁ ସଫେଇ କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ ତରଫରୁ କରାହେଉଛି, କ'ଣ କହିବେ ସେ ବାବଦରେ ଆପଣ?
ଯାହା ହଉ, ବିଧାୟକ ଏରିଆରେ ଯେଉଁ କାମଟା ହେଉଛି ଆମ ଗାଁରେ ଭଲ ହେଉଛି। ବହୁତ ଗାଡ଼ି ଫାଡ଼ି ବି ଧକ୍କା ଖାଏ ବନ୍ଧରେ। ତେଣୁ ଆମ ଗ୍ରାମବାସୀ ବି ସାହାଯ୍ୟ କରୁଛନ୍ତି ଏବଂ ସରପଞ୍ଚ ତରଫରୁ ବି ସାହାଯ୍ୟ ହେଉଛି, ପଞ୍ଚାୟତ ତରଫରୁ। ଆଉ ଭଲ ସଫାସୁତୁରା ହେଉଛି ବନ୍ଧଟା। ଆଉ
ହିମାଂଶୁ ଦାସ, କଟକ ସଦର ବିଜୁ ଯୁବ ଜନତା ଦଳ ସଭାପତି।
ଆଜିର ଏ କାର୍ଯ୍ୟକ୍ରମ ପାଇଁ ଆପଣଙ୍କର କ'ଣ ପଦକ୍ଷେପ ନେଇଛନ୍ତି? ଏସବୁ ସଫେଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି,
ଆମର କଟକ ସଦର ପ୍ରିୟ ବିଧାୟକ ତଥା କଟକ ସଦର ମଉଡ଼ମଣି ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କ ନିର୍ଦ୍ଦେଶରେ ଆମର ବିଜୁ ଯୁବ ଜନତା ଦଳ ତରଫରୁ ସ୍ୱେଚ୍ଛାକୃତ ଶ୍ରମଦାନ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଅଛି। ଆଜକୁ ପ୍ରାୟ ଆମ କଟକ ସଦରରେ ସମସ୍ତ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲୁଅଛି। ବର୍ତ୍ତମାନ ସମୟରେ କୋଭିଡ଼-19 ସମୟରେ ଯେପରି ଭାବେ ଏଠି ଆମର ସମସ୍ତ ସରପଞ୍ଚ ଏବଂ ଯୁବକ ବନ୍ଧୁ ଏବଂ ଗୁରୁଜନମାନେ, ବିଶେଷତଃ ଯୁବକମାନେ ବା ଛାତ୍ରମାନେ ଆସି ଯେଉଁ ଧରଣର ସାହାଯ୍ୟ କରୁଛନ୍ତି, ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଆମ ବିଧାୟକଙ୍କୁ ନିର୍ଦ୍ଦେଶକୁ ସମସ୍ତେ ଖୁସିର ସହିତ ପାଳନ କରୁଛନ୍ତି। ବିଧାୟକ ଆମର ଚନ୍ଦ୍ରସାରଥୀ ବେହେରା ମଧ୍ୟ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଆମର କଟକ ସଦରରେ ଆମେ ତାକୁ ପାଳନ କରୁଛୁ ଏବଂ ଯେଉଁ 4 କିଲୋମିଟର ଆଜି ସଫେଇ କାର୍ଯ୍ୟକ୍ରମ କରାଯାଉଛି, ତାକୁ ସୁଚାରୁ ରୂପେ କାର୍ଯ୍ୟ କରାଯାଉଛି। ଆପଣମାନେ ଦେଖିଥିବେ, 2 ଦିନ ତଳେ ଯେଉଁ ଧରଣର ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ବହୁତ ଗଛ ମାଡ଼ି ଦେଇଥିବାରୁ, ସେଥିଲାଗି ଆମର ଆଜି ଆମେ ସଫେଇ କାର୍ଯ୍ୟ କରୁଛୁ। ବିଶେଷତଃ ଆମ କଟକ ସଦରଟା ଚାଲି ରହିବ ଏବଂ ଆମର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲି ରହୁଛି। ଆମ ସ୍ୱେଚ୍ଛାକୃତ ସମାଧାନ ଯେହେତୁ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ଆସିକିନା ବିଧାୟକଙ୍କୁ ସମସ୍ତେ ଖୁସିରେ, ବିଧାୟକଙ୍କ ପାଇଁ ସମସ୍ତେ ସ୍ୱ ଇଚ୍ଛାରେ ବିଜୁ ଜନତା ଦଳ ତରଫରୁ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଏତିକି ମୁଁ ଆମ ବିଜୁ ଯୁବ ଜନତା ଦଳ ତରଫରୁ ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମ ଜନାର୍ଦ୍ଦନପୁର ପଞ୍ଚାୟତ, କଳମିଶ୍ରୀ ପଞ୍ଚାୟତ ସମସ୍ତ ଯୁବକ ବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବକ୍ତବ୍ୟ ଶେଷ।
ଆଜି କ'ଣ ପାଇଁ ଏ କାର୍ଯ୍ୟକ୍ରମ ସବୁ କଲେ?
ବର୍ତ୍ତମାନ ଆପଣ ଦେଖୁଥିବେ, କରୋନା ମହାମାରୀରେ ଯେଉଁ ବିଶ୍ୱକୁ କରୋନା ମହାମାରୀ ବ୍ୟାପିଛି, ତା ସତ୍ତ୍ୱେ ମଧ୍ୟ କଳମିଶ୍ରୀ ଜନାର୍ଦ୍ଦନପୁର ଅଞ୍ଚଳରେ ଯେଉଁ ମେନ୍ ରାସ୍ତାରେ ଜନସାଧାରଣ ଯାଆସ ପାଇଁ ଏତେ ସମସ୍ୟା ଭୋଗୁଥିଲେ, ତେଣୁ ତାକୁ ଲକ୍ଷ୍ୟ କରି କଟକ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳ ତରଫରୁ ଏ ସଫେଇ କାର୍ଯ୍ୟକ୍ରମ କରାହେଉଛି। ମାନ୍ୟବର ବିଧାୟକ, ଜନପ୍ରିୟ ବିଧାୟକ ଆମର ଯିଏକି ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଏ କାର୍ଯ୍ୟକ୍ରମ କରାହେଉଛି। ସମସ୍ତ ଯୁବକ ବନ୍ଧୁ, କଳମିଶ୍ରୀ ପଞ୍ଚାୟତ, ସାନ୍ତପୁର ପଞ୍ଚାୟତ, ଜନାର୍ଦ୍ଦନପୁର ପଞ୍ଚାୟତର ସମସ୍ତ ଯୁବକ ବନ୍ଧୁ ଏଥିରେ ସାମିଲ ହୋଇଛନ୍ତି। ଏ କାର୍ଯ୍ୟକ୍ରମକୁ ନେଇ ଆମର 4 କିଲୋମିଟର ପର୍ଯ୍ୟନ୍ତ ଆଜି ସଫେଇ କାର୍ଯ୍ୟକ୍ରମ ରଖାହେଇଛି। ଆମର 8ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଦିନ 1 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ସମସ୍ତ ଆପଣମାନେ ଦେଖୁଥିବେ, ରୋଡ଼ର ଯେଉଁ ପରିସ୍ଥିତି ଥିଲା, ଆଜି ଏ କାର୍ଯ୍ୟକ୍ରମ କଲା ପରେ ଜନସାଧାରଣଙ୍କ ମନରେ ଉତ୍ସାହ ଆସିଛି ଏବଂ ଉଦ୍ଦୀପନା ଆସିଛି ବିଜୁ ଜନତା ଦଳ ତରଫରୁ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର .com କୁ ଲଗ୍ ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।